ମୁଁ ଅନଚରଣ ବାରିକ, ଚିଲିକା ପ୍ରେସ୍ କ୍ଲବର ଜଣେ ସଭ୍ୟ ଥିଲି। ଆଜି ଚିଲିକା ପ୍ରେସ୍ କ୍ଲବ ତରଫରୁ ସମ୍ପାଦକ ଭାବରେ ମୁଁ ସିଲେକ୍ସନ୍ ହୋଇଛି।
ନବନିର୍ବାଚିତ ପରେ କାର୍ଯ୍ୟକାଳ ଯେଉଁ 2 ବର୍ଷ ରହିବ, କ'ଣ କରିବେ?
ମୋର ପ୍ରଥମ ହେଉଛି ଯେ ମୋ ବାଣପୁର, ବାଲୁଗାଁ ଏବଂ ନାଚୁଣୀ ଟାଙ୍ଗି ପର୍ଯ୍ୟନ୍ତ ଆମ ଚିଲିକା ପ୍ରେସ୍ କ୍ଲବର ଭାଇମାନେ ସବୁ ଅଛନ୍ତି। ତିନି ଜାଗାରେ ତିନୋଟି କ୍ଲବ ଘର, ଯେଉଁକି ଚିଲିକା ପ୍ରେସ୍ କ୍ଲବର ଗୃହ ନିର୍ମାଣ ହେବ, ମୋର ପ୍ରଥମ। ଦ୍ୱିତୀୟତଃ ହେଉଛି ଯେ ଯେଉଁ ଭାଇମାନେ ସଂଘରେ ଅଛନ୍ତି, ସେମାନଙ୍କର ଯଦି ସ୍ୱାସ୍ଥ୍ୟ ବୀମା କାର୍ଡ଼ ହେଇପାରୁନାହିଁ, ଆଉ ସେମାନଙ୍କ ପାଇଁ କେମିତି ଆଗତ ଦିନରେ କେମିତି ହେଇପାରିବ, ତା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ।
ପ୍ରକାଶ କୁମାର ପ୍ରଧାନ, ସଭାପତି, ଚିଲିକା ପ୍ରେସ୍ କ୍ଲବ।
କ'ଣ କହିବେ ଆଜି ଇଲେକ୍ସନ?
ଦେଖନ୍ତୁ, ଆଗରୁ ମୁଁ ଚିଲିକା ପ୍ରେସ୍ କ୍ଲବର ପ୍ରେସିଡେଣ୍ଟ ଥିଲି ଦୀର୍ଘ 3 ବର୍ଷ ଧରି। ଏବେ ପୁନର୍ବାର ଆମ ଭାଇମାନଙ୍କ ସହଯୋଗରେ, ସହାନୁଭୂତିରେ ପୁନର୍ବାର ମୋତେ ନିର୍ବାଚିତ କରିଛନ୍ତି। ସର୍ବପ୍ରଥମେ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ଚିଲିକା ପ୍ରେସ୍ କ୍ଲବ ଆପଣମାନେ ଦେଖିଥିବେ, ଆଗରୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଏକ ସମ୍ମିଳନୀ ହୋଇଥିଲା ଏଠି ବାଲୁଗାଁରେ ବଡ଼ପୁର ପାନ୍ଥନିବାସରେ ଏବଂ ସେଥିରେ ଆମର ଗୋଟେ ମୁଦ୍ଦା ଥିଲା ଚିଲିକାକୁ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ଦେବା ପାଇଁ। ସେ ବି ଆମେ ସଫଳ ରୂପାୟନରେ ପହଞ୍ଚିଛୁ, ଯେଉଁଟାକି ଗ୍ରୀନ୍ ଜୋନ୍ରେ ପହଞ୍ଚିଛି ମାନ୍ୟତା ପାଇଁ, ପର୍ଯ୍ୟଟନର ମାନ୍ୟତା ପାଇଁ। ଏବଂ ଆଗକୁ ବହୁତ କିଛି କାମ ଅଛି, ଯାହା ମୋର ସମ୍ପାଦକ ଭାଇ କହିଲେ, ତିନୋଟି ଗୃହ ନିର୍ମାଣ ହେବ। ତତ୍ସହିତ ସଂଘ ଗରିବ ଜନସାଧାରଣଙ୍କ ପାଇଁ ସବୁବେଳେ ଲଢ଼େଇ କରିବ। ତାଙ୍କର ଯାହା ସରକାରଙ୍କର ହିତାଧିକାରୀ ଯୋଜନା, ଯାହା ଯେଉଁମାନେ ବଞ୍ଚିତ ରହୁଛନ୍ତି, ସେମାନଙ୍କ ପାଇଁ ଚିଲିକା ପ୍ରେସ୍ କ୍ଲବ ଲଢ଼େଇ କରିବ।
ନୃସିଂହ ପ୍ରସାଦ ମିଶ୍ର।
ଆପଣ ଉପଦେଷ୍ଟା ଭାବେ କାମ କରୁଛନ୍ତି, କ'ଣ କହିବେ ଚିଲିକା ପ୍ରେସ୍ କ୍ଲବ ବିଷୟରେ?
ଚିଲିକା ପ୍ରେସ୍ କ୍ଲବ 1980 ମସିହାରୁ ସ୍ଥାପିତ ହୋଇଛି ଏବଂ ପ୍ରଥମରୁ ମୁଁ ଏହା ସାଥିରେ ସଂଶ୍ଳିଷ୍ଟ ଅଛି। ପ୍ରଥମେ ମୁଁ ଏହାର ସଭାପତି ଥିଲି। ବର୍ତ୍ତମାନ ଏହାର ଆପଣମାନଙ୍କ ସ୍ନେହ, ସାମ୍ବାଦିକମାନଙ୍କ ବନ୍ଧୁମାନଙ୍କର ସ୍ନେହ ଶ୍ରଦ୍ଧାରେ ମୁଁ ବର୍ତ୍ତମାନ ଏହାର ଉପଦେଷ୍ଟା ରହିଛି। ବଡ଼ ଆନନ୍ଦର କଥା ଯେ ବିଗତ କିଛି ଦିନ ଧରି ଆମର ନୂତନ କର୍ମକର୍ତ୍ତା ନିର୍ବାଚନ ପାଇଁ ଉଦ୍ୟମ ଚାଲି ରହୁଥିଲା ଏବଂ ଆଜି ଆମର ସମସ୍ତ ସଭ୍ୟ ଏଠି ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ସହମତିରେ ଆଜି ଆମେ କାର୍ଯ୍ୟକର୍ତ୍ତା ନିର୍ବାଚନ କରିପାରିଛେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ନୂତନ କର୍ମକର୍ତ୍ତାଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ ଜଣାଉଛି ଏବଂ ଏହି ପରିପ୍ରେକ୍ଷୀରେ।